ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିୟନ୍ତ୍ରାସୁ ଶ୍ରୀ ଗଣାଧିପତେ ନମୋ ନମଃ। ସେ ବିଦ୍ୟାଦାତା, ସିଦ୍ଧିଦାତା, ମୁକ୍ତିଦାତା ଆଉ ବିଘ୍ନ ବିନାଶକ ଗଜାନନ। ତାଙ୍କର ଟିକିଏ ଆଶୀର୍ବାଦକୁ ଚାହିଁ ରହିଥାନ୍ତି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ। ତେବେ ଆଜି ହେଉଛି ଶ୍ରୀ ଗଜାନନଙ୍କ ଜନ୍ମ ଦିବସ। ଜୟ ଶ୍ରୀ ଗଣେଶ। ଆପଣମାନଙ୍କୁ ଏହି ଗଣେଶ ଚତୁର୍ଥୀ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ସୁଶ୍ରୀ। ହିନ୍ଦୁ ସଭ୍ୟତାରେ 33 କୋଟି ଦେବାଦେବୀ ପୂଜା ପାଆନ୍ତି। ହେଲେ ପ୍ରତ୍ୟେକ ଦେବାଦେବୀଙ୍କ ପୂଜା ବିଧିରେ ତାଙ୍କ ପୂର୍ବରୁ ପୂଜା ପାଇଥାନ୍ତି ପ୍ରଭୁ ଶ୍ରୀ ଗଣେଶ। ତେବେ ଗଜାନନଙ୍କ କାହାଣୀ ବିଷୟରେ ଏବଂ ତାଙ୍କ ମହିମା ବିଷୟରେ ଜାଣିବାକୁ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଥାଏ। ତେବେ ଗଜାନନଙ୍କ କିଛି ରହସ୍ୟମୟ କଥାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ଷ୍ଟୋରି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶ ଘରକୁ ବିରାଜମାନ କରନ୍ତି। ଏହାର ଠିକ୍ 10 ଦିନ ପରେ ଅର୍ଥାତ୍ ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ବିସର୍ଜନ କରାଯାଏ। ଅନେକ ସ୍ଥାନରେ ଦେଢ଼ ଦିନ, 5 ଦିନ ପରେ ମଧ୍ୟ ଗଣେଶଙ୍କୁ ବିସର୍ଜନ କରାଯାଇଥାଏ। ମହାରାଷ୍ଟ୍ରରେ ଗଣେଶ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଗଣେଶ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କୌଣସି ବି ପୂଜା ହେଲେ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ସେ ମନୁଷ୍ୟର ସମସ୍ତ ବିଘ୍ନ ନାଶ କରିଥାନ୍ତି। ମାନ୍ୟତା ରହିଛି, ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ରହିଲେ ମନୁଷ୍ୟର ସବୁ କଷ୍ଟ ଦୂରେଇଯାଏ। ତେବେ ଗଣେଶ କ'ଣ ପାଇଁ 10 ଦିନରେ ବିରାଜମାନ କରନ୍ତି? 10 ଦିନ ପରେ ଗଣେଶଙ୍କୁ ବିସର୍ଜନ କରିବା ପଛରେ କାରଣ ମହାଭାରତ ସହିତ ଜଡ଼ିତ ରହିଛି। ତେବେ ମାନ୍ୟତା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ଗଣେଶ ଚତୁର୍ଥୀ ଦିନ ହିଁ ମହାଭାରତ ଲେଖାଯାଇଥିଲା। ମହର୍ଷି ବେଦବ୍ୟାସ ମହାଭାରତର ରଚନା ପାଇଁ ଗଣେଶଙ୍କୁ ଲେଖିବା ପାଇଁ ପ୍ରାର୍ଥନା କରିଥିଲେ। ଆଉ ଶ୍ରୀ ଗଣେଶ କହିଥିଲେ, ଯଦି ସେ ଲେଖିବେ ତେବେ ଆଉ କଲମ ବନ୍ଦ କରିବେ ନାହିଁ। ମହାଭାରତ ଲେଖିବା ପାଇଁ 10 ଦିନ ସମୟ ଲାଗିଥିଲା। ତେବେ ଅନନ୍ତ ଚତୁର୍ଦ୍ଦଶୀ ଦିନ ମହାଭାରତ ଲେଖିବା କାମ ସମାପ୍ତ ହୋଇଥିଲା। ଗଣେଶଙ୍କ ଶରୀର ସ୍ଥାଣୁ ହୋଇଯାଇଥିଲା। ବିଲକୁଲ ନ ହଲିବା କାରଣରୁ ଶରୀରରେ ଧୂଳି ଜମି ଯାଇଥିଲା। ଏଥିସହ ତାଙ୍କ ଦେହର ତାପମାତ୍ରା ମଧ୍ୟ ବଢ଼ି ଯାଇଥିଲା। ସେତେବେଳେ ଗଣେଶ ସରସ୍ୱତୀ ନଦୀରେ ସ୍ନାନ କରି ନିଜ ଶରୀରର ମଇଳାକୁ ସଫା କରିଥିଲେ। ଖାସ୍ ଏଇଥିପାଇଁ ଗଣେଶଙ୍କୁ ସ୍ଥାପନା 10 ଦିନ ପାଇଁ କରାଯାଇଥାଏ ଏବଂ ପରେ ବିସର୍ଜନ କରାଯାଇଥାଏ। ଗଣେଶ ଉତ୍ସବକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ମନରେ ହୋଇଥିବା ଦ୍ୱେଷକୁ ଦୂର କରିବା ପାଇଁ 10 ଦିନ ସମୟ ମଣିଷକୁ ଲାଗିଥାଏ। ଏହି ସମୟରେ ବ୍ୟକ୍ତି ନିଜର ସମ୍ପୂର୍ଣ୍ଣ ଧ୍ୟାନ ଗଣେଶଙ୍କ ଭକ୍ତିରେ ଲଗାଇବା ଜରୁରୀ ହୋଇଥାଏ। ତେବେ ଶ୍ରୀ ଗଣେଶଙ୍କ ଏହି କଥା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚୟ ଜଣାନ୍ତୁ। ଜୟ ଶ୍ରୀ ଗଣେଶ।